ପ୍ରାଣେଶ୍ୱରୀ,
ତୁମେ ଯୁଦ୍ଧ କରିବାକୁ ଯାଅନି ସ୍ୱାମୀ, ଯାଅନି।
ନା ପ୍ରିୟେ, ତୁମେ ଛାର ଅସୁରମାନଙ୍କୁ ଭୟ କରୁଅଛ କାହିଁକି?
କିନ୍ତୁ ତୁମକୁ ମୋର ଆଣ ସ୍ୱାମୀ, ତୁମେ ଯାଅ ନା ସ୍ୱାମୀ। ତୁମ୍ଭେ କେନେ ଜାଣିବ ଯେ ଧନୁ ଧରିବାର ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ସୁର ସେବେ, ପାପିଷ୍ଠ ସୁର।
ତୁମେ କାହିଁକି ଭୟ କରୁଛ ପ୍ରିୟେ?
କିନ୍ତୁ ସେମାନେ ସାମାନ୍ୟ ଅସୁର ନୁହଁ।
ତୁମେ କଣ ଜାଣିନ ପ୍ରିୟେ?
ଦେଖୁଛ ତ, ଦେଖୁଛ ନା ସ୍ୱାମୀ? ଆସ ଆସ ପ୍ରାଣନାଥ ବସିବା ବନରେ, ଏ ବନ ଛାଡ଼ି ନ ଯିବା, ଅନ୍ୟ ବନ ସ୍ତରେ ଯିବା, ଅନ୍ୟ ବନ ସ୍ତରେ। ଆସ ସ୍ୱାମୀ, ଆସ।
ନା ପ୍ରିୟେ, ତୁମେ ଛାର ଅସୁରମାନଙ୍କୁ ଭୟ କରୁଅଛ?
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ, ଦେଖୁଛ ନା ସ୍ୱାମୀ, ତୁମକୁ ମୋର ନାଇଁ।
ନା,
ତୁମ୍ଭଙ୍କୁ ମାରିନ ଲକ୍ଷ୍ମଣଙ୍କୁ ସେ ମାରିବେ, ତୁମ୍ଭଙ୍କୁ ମାରିନ ଲକ୍ଷ୍ମଣଙ୍କୁ ସେ ମାରିବେ, ସୂର୍ପଣଖା ପ୍ରାୟେ ନାସା କର୍ଣ୍ଣ କାଟିବେ, ନାସା କର୍ଣ୍ଣ କାଟିବେ।
ନା, ତାହା ଅସମ୍ଭବ।
ନାଇଁ ସ୍ୱାମୀ। ନିରେଖ ତରୁଣୀ ପ୍ରାୟ ହୋଇବ ତରୁଣୀ ପ୍ରାୟ ହୋଇବ ସଦା ଶିବ ପ୍ରଭୁ ନ ଯାଅ ବଳାଇ, ପ୍ରଭୁ ନ ଯାଅ ବଳାଇ।
ଦକ୍ଷ ହୁଅ ମୂର୍ଖ ରାକ୍ଷସ, ଜାଣୁ
ହେ ସ୍ୱାମୀ,
ଭାଇ ଆଦେଶ ହେଲେ ପଠାଇବି, ଜମାର ଲକ୍ଷ୍ମଣ ନାହିଁ। ଦକ୍ଷ ହୁଅ ମୂର୍ଖ ରାକ୍ଷସ।
ନାଇଁ ଲକ୍ଷ୍ମଣ, ନାଇଁ। ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
ନା ପ୍ରିୟେ,
ଜାଣିଛ ସ୍ୱାମୀ, ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ।
ନା ପ୍ରିୟେ, ତାହା ଅସମ୍ଭବ।
ସେମାନେ ପରା ରାକ୍ଷସ ଜାତି, ସେମାନେ କଣ ଦେବତାଙ୍କୁ ମାନିବେ? ମାନିବେନି ସ୍ୱାମୀ।
ତମେ କଣ ଜାଣିନ ପ୍ରିୟେ, ସେଥିପାଇଁ ପରା ମୋର ମର୍ତ୍ତ୍ୟପୁରରେ ଅବତାର।
ନାଇଁ ସ୍ୱାମୀ।
ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଶିବ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା।
ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭର ପାଶରେ ଆସି ସତ୍ୱରେ ମିଳିବି। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି। ସତ୍ୟଙ୍କୁ ଦେଖିଣ ତ୍ରସ୍ତ ହୁଏ ବହି ଦେଇ। କହେ ବତ୍ସ ସଦାଶିବ ରଖ ତୁ ଲୁଚାଇ।
ଭାଇ ଲକ୍ଷ୍ମଣ, ତୁମ୍ଭେ ସୀତାଙ୍କୁ ନେଇ ଅନ୍ୟତ୍ର ଜଗି ବସିଥାଅ ଭାଇ। ବିନାଶିଣୀ ଅସୁରମାନଙ୍କୁ ଫେରିଣ ମୁଁ ଆସିବି ସତ୍ୱର ଭାଇ।
ନା ନା।
ଚାଲନ୍ତୁ ମାତା, ଏହି ରାକ୍ଷସ କୂଳକୁ ଦେଖି ଭୟ କରୁଛ କାହିଁକି? ଏହି କ୍ଷଣି ସଂଗ୍ରାମରେ ମୋ ଜ୍ୟେଷ୍ଠ ଭାଇ ଅସୁର କୂଳକୁ ବିନାଶ କରି ସତ୍ୟରେ ଫେରି ଆସିବେ। ଲକ୍ଷ୍ମଣ ରହିଲେ ତହୁଁ।